Good evening, good evening. ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି, କମେଣ୍ଟ କରି କରି ଜଣାବେ ଜରୁର। ତ ମୁଇଁ ଜଲ୍ଦି ଟିକେ ଫ୍ରେଶ୍ ହେଇଯାଏସି। ଆରୁ ଏବେ ସନ୍ଧ୍ୟାର ମାନେ ହେଇ 4:30 5 ବଜା ବୁଜି ଏନ୍ତା ହେଲାନା। ତ ମୋତେ କିନି ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ହେଡ଼ିକ୍ ହଉଛେ, ତ ହେଥିର୍ଲାଗି କିନି ମୁଇଁ ଶୁଇ ପଡ଼ିଥିନି। ମୁଇଁ ଶୁଇଥିନି ଆଉ ଗଡ଼ିଥିନି ଗଲା। ତ ତାପରେ ଭାବୁଥିଲି ଯେ ଆଜି ରନ୍ଧାବଢ଼ା ଦେବକେ କରି କରାମି ବୋଲିକରି, ଲେକିନ୍ ଫିର୍ ଭାବିଲି ଯେ ନାଇଁ ନାଇଁ, ମୁଇଁ କରି ପକାମି ନା ସବୁ କାମ ବୋଲିକରି। କାମ ଟିକେ ବି ରହିଯାଏସି କିନି। ଦେଖ, ସେମାନେ ରାନ୍ଧବେ ବୋଲେ ତ ଖାଲି ଘରର୍ କାମ କିଛି ନାଇଁ, ମାନେ ବସ୍ ଖାଲି ରନ୍ଧାବଢ଼ା ଟିକେ କରିବେ। ତ ମୁଇଁ ଯଦି କର୍ମି ବୋଲେ ଘରର୍ ଖୁରିକିନା, ଘର ଦୁଆର ଆର୍ ଆମର୍ ଦୁଆର କେନ୍ତା ହେଇକି ପଡ଼ିଛେ, ସବୁ ଦେଖାମି ଆପଣମାନଙ୍କୁ ଭିଡ଼ିଓରେ। ତ ସକାଳର ଭିଡ଼ିଓ ଆପଣମାନେ ତ ନାଇଁ ଗଲା ଭିଡ଼ିଓରେ ଦେଖିଥିବେ ସକାଳର ଭିଡ଼ିଓ କାଣା ତାଲେ। ତ କେତେଟା କାମ କରିଛେ ମୁଇଁ କହନି ନା। ଆର୍ ସେଥି ଫିର୍ ଥଣ୍ଡା ହେଇଛେ ମୋତେ, ବାସି ଫିର୍ ଖାଇଦିଛେ, ତ ଦାଁତ ଯେନେ କେନ୍ତା ଦୁଖୁଛେ କହନି ନା। ମୋର୍ ଦାଁତ ତଲ୍ ଉପର ତଲ୍ ଉପର ଅଛି। ମତେ ଭଲ୍ ନାଇଁ ଲାଗେ ଜାନିଛ। ବାକି କହେସନ୍ ଯେ କିନି ମହାଜନ୍ ହେସନ୍ ପରେ ଏନ୍ତା ଦାଁତ ଥିଲେ, ଟେଙ୍ଗରା ପୁରା ଦାଁତ ଥିଲେ ବୋଲିକରି। ତ ମୁଇଁ ଟିକେ ଫ୍ରେଶ୍ ହେଇଯାଏସି, ତାପରେ ମୁହଁ ଟିକେ ଧୁଇ ଧୁଆ ପକାବ ବେଲେ କିନି ଟିକେ ଭଲ୍ ଲାଗ୍ସି, ଜାଣା ଟିକେ କରବ ବେଲେ ବି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଯେନ୍ତା ଲାଗୁଥିଲେ ବି ଟିକେ ଭଲ୍ ନାଇଁ ଲାଗ୍ସି କେଁ। ତ ହେଥିର୍ଲାଗି ମୁଇଁ ଭାବିଲି ପହିଲା ମୁହଁ ଟିକେ କ୍ଲିନ୍ କରି ପକାସି। ତାପରେ ଯାଇକରି ଆର୍ ମୋର୍ ଯେନ୍ଟାକି ମୋର୍ ରୁଟିନ୍, ମାନେ ମୋର୍ ସ୍କିନ୍ କେୟାର୍ ରୁଟିନ୍ ଆପଣମାନଙ୍କୁ ଜାନବାର୍ ବହୁତ ଇଚ୍ଛା ଲାଗ୍ସି। ତ ପହିଲା ଜିନିଷ୍ ତ ମୁଇଁ କହେମି ଯେ ଆପଣମାନେ ଯେନ୍ ଫେସ୍ ୱାଶ୍ ଆପଣମାନଙ୍କୁ ଭଲ୍ ଲାଗ୍ସି ନି, ଫେସ୍ ୱାଶ୍ ୟୁଜ୍ କରିବେ ବେଶୀ ସେ ବେଶୀ। ଆଉ ଯଦି ସାବୁନ୍ ୟୁଜ୍ କରସନ୍ ତ ଫେସ୍ ୱାଶ୍ ଭଲ୍ ନାଇଁ ଲାଗେ। ତ ମୁଇଁ ଗୋଟେ ରେସିପି ସେୟାର କରିଥିନି, ଆପଣମାନେ ଯାଇକରି ଦେଖିପାରବେ। ସେ ସାବୁନ୍ ଯଦି ଲଗାବେ ନି ଆରୁ ଖରାରେ ପଡ଼ିଥିଲେ ବି କିଛି ନାଇଁ ହୁଏ, ସାବୁନ୍ ମେଲ୍ଟ ନାଇଁ ହୁଏ। ଆରୁ ସେଟା ମୁଲତାନି ମିଟ୍ଟି, ଏଲୋଭେରା ଏନ୍ତା ସବୁ ମିକ୍ସ କରି କରି ଫେର୍ ଥରେ ଏବେ ବନାମି। ତ ଏବେ ଖରା ଦିନ ଆସିଲା ନା, ତ ଏବେ ଲିମ୍ ବାଲା ବନାମି। ସେତେବେଳେ ଏଲୋଭେରା ବାଲା ବନେଇଥିନି। ଉପରେ ଖରା ଦିନ ଆସିଲା ନା, ତ ଘୁମେଲ ହେସି, ଖୁଜୁରି ହେସି। ତ ଏଇଥର ଲିମ୍ ବାଲା ବନାମି, ତ ଆପଣଙ୍କ ସାଙ୍ଗେ ଫେର୍ ଥରେ ସେୟାର କରିମି। ତ ବସ୍ ସେଟା ଥିଲା କଥା। ଆଉ ଆପଣମାନେ ଯଦି ଏତେ ବେଲ ହେଲା ଭିଡ଼ିଓକେ ଲାଇକ୍ ନା କରବାର, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍ କରିଦେବେ, ବିଲକୁଲ ମୁଫ୍ତ ମୁଫ୍ତ ମୁଫ୍ତରେ ହେସି। ଡିସଲାଇକ୍ ବି କରିପାରିବେ ଯଦି ଭଲ୍ ନା ଲାଗଲେ, ସେଟା ବି ମୁଫ୍ତରେ ହେସି। ଓକେ, ମୁଇଁ ଜଲ୍ଦି ସେ କରି ଫ୍ରେଶ୍ ହେସି, ମାନେ ମୁହଁ ଧୋଇସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଉଇ ମା, ଉଇ ମା ଗୋ, ମୋର୍ ସୁନ୍ଦରୀ ବି ମୁହଁ ଧୋଇଛେ। ଦେଖ, ସକାଳୁ ଖରାରେ ପଡ଼ିଛେ ସାବୁନ, ଦେଖ କେତେ ଟାଣ ଅଛି ଦେଖ।
ବାବା ଲୁଟେ ଫୁଟୁছে।
ସକାଳୁ ଖରାରେ ଅଛି।
ଦେଖ।
ହୁଁ। ହୋଇରି ହୋଇରି ବବଲ ନାଇଁ ହେଲା। ମୁଁ ଧୋଇ ପକା, ଜଲ୍ଦି ଧୋଇ ପକା। ଆକୁରି ରାପି ହେଇ କରିଥିଲେ ସୁନ୍ଦରୀ ଦିଶନ୍ ଜାନସୁ। ହୋଇରି ହୋଇରି ହୋଇରି, ହେତେ ହେତେ ବନଲା ବନଲା। ଉଡ଼େ ଦେ, ଉଡ଼େ ଦେ। କର। ଦେଖୁଛ, ଦେଖୁଛ, ଦୁଇଟା ବନେଇଦେଲା, ଦେଖୁଛ, ଦୁଇଟା ହାତ। ଇସ୍, ଏବେ ମୁହେଁ ବି ଏନ୍ତା ସୁନ୍ଦରୀ ଲଗେଇ ପକାନା ହେନ୍ତା ନ। ମୁହଁ ଧୁଆ ଜଲ୍ଦି, ଧର ପେନ୍। ହୁଁ, ଆ ମୁହଁ ଧୋଇ କରା ଦୁକାନ ଯିମା। ଆଲୁ ଯିମି ପଇସା ସରେଇ ଦୁକାନ କି ନେହେଲେ ନି ହେଲା। ଓ କାଁ ବାଇଲ ବହୁ, କାଁ ବାଇଲ? କାଁଟା ହେଟା ବାଟେ କାଁଟା? କାଏଁ କାଏଁ କଥା ମାନେ କହୁଥିସନ୍, ତାକର୍ କଥା ତ ମୋର୍ ମନେ ମାନେ ମୋର୍ ମୁଡ଼େ ବି ନାଇଁ ଘୁସେ, ଅଧା ଘୁସେ ଅଧା ବି ନାଇଁ ଘୁସେ। ତାର୍ ପରେ କିନି ମୁଇଁ ଟାୱଲ୍ରେ ଭଲ୍ସେ କରି ମୁହଁକେ କ୍ଲିନ୍ କରି ପକାନି। ଯେନ୍ ଏକ୍ସେସ୍ ପାଏନ୍ ଥିସି ମୁହଁ ଧୋଇଲା ପରେ କିନି ସବୁକେ ସଫା କରବ ଆର୍ ଜାଣା ବି ଲଗାବ, ସେଟା ମୁହେଁ ଲାଗ୍ବା, ନାଇଁ ହେଲେ ତ ଲାଗେ ନାଇଁ ଜିନିଷ୍, ପୁରା ମାନେ କେନ୍ତା ଛାର୍ ମାର୍ଲା ବାଗି ଦିଶ୍ବ। ତ ଇନ କିନି ମୋର୍ ବାଏଲ୍ ବି ପୁରା ମାନେ ପୁରା ଝାଡ଼ୁ ବାଗି ହେଇଯାଇସି ଜାନିଛ। ଆଗେ ପୁରା ଛାଟ୍ ଛାଟ୍ ଥିଲା, ଏବେ ଟିପି ବାଏଲ୍ କିନି ପୁରା ଝାଡ଼ୁ ବାଗି। ତ ତେଲ୍ ଜାଣା ବି ଲଗାଲେ କିନି ଏବେ ଛାଟ୍ ନାଇଁ ହେବାର୍ ନା କି ସୁନ୍ଦର ବି ନାଇଁ ଦିଶବାର୍ ନା ଜାନିଛ, ହେତେ ଅବସ୍ଥା ଦିଶୁଛେ। ତ ପହେଲା କୁରି ରାପି ଟିକେ ଯଦି ହେଇଯିବ ବେଲେ ଦେଖ, ଦୁଇ ପହର ଟାଇମ୍ରେ ଯଦି ନାଇଁ ଶୁଇବ କିନି କି ମାନେ ଶୁଇବ ବେଲେ କିନି ନିଦ ଭର୍ତ୍ତି ନାଇଁ ଶୁଇବ କି ଭଲସେ ଟିକେ ରେଷ୍ଟ ନାଇଁ ନେବ ବେଲେ କିନି ନିଦ ନିଦ ଲାଗୁଥିସି। ତ ହେଥିର୍ଲାଗି କିନି ମୁଇଁ ମାନେ ଫ୍ରେଶ୍ ହେଇଯାଏସି ଜଲ୍ଦି କରି ଯେନ୍ ଦିନ ବି ଦୁଇ ପହରେ ଶୁଇଥିମି। ଆର୍ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିଥିମି ବେଲେ ତ ହେନ୍ତା ବି ମତେ ଭଲ୍ ଲାଗୁଥିସି ନା, କିଛି ଏନ୍ତା ନାଇଁ ଲାଗେ ଯେନୁ କି ମୁଇଁ ଫ୍ରେଶ୍ ନାଇଁ ହେଲେ କାମ୍ ନାଇଁ କରିପାରେ ଏନ୍ତା ବାଗି। ତାପରେ ଏଇଟା ମୁଇଁ ଅଂଶିକାର ଲାଗି ରବଡ଼ ଖୋଜୁଥିଲି, ଲେକିନ୍ ମତେ ରବଡ଼ ନାଇଁ ମିଲୁଥିଲା। ଦୁନିଆ ଯାକର ଜିନିଷ୍କେ ମୁଇଁ ଇନ ରଖିଥିସି, ଲେକିନ୍ ଖୋଜିଲା ବେଲେ ଗୁଟେ ବି ଜିନିଷ୍ ନାଇଁ ମିଲେ। କାହିଁ କାହିଁ ରଖ୍ସ ସବୁ ଯେ ସବକେ ପିଟମି ଏଥର। ଆଘ କିନି ମତେ କିଛି ନାଇଁ ହଜୁଥିଲା, ଏବେ କିନି ସବୁ ହଜୁଛି। ଇ ଟୁକିଲ୍ ହେଲା ଦିନୁ ସବୁ ହଜୁଛେ ବୋଲି କରିକିନି ଏଇଟା ମୁଇଁ କିଲିବିଲି ହଉଥିନି ବଲ ତ। ତାପରେ କିନି ମୁଇଁ ବି ଇଟା ଏଲୋଭେରା ଜେଲ୍ ଟିକେ, କ୍ରିମ୍ ଟିକେ ଏନ୍ତା ଲଗେଇ ପକାନି, ମୁହଁ ଚଡ଼ଚଡ଼େଇ ଯାଉଥିସି। ଆଜକାଲ୍ ତ ଖରା ଦିନ ହେଲା, ଶୀତ ମାସେ ବି ଏଲୋଭେରା ଜେଲ୍ ଲଗାବ, ଖରା ଦିନେ ବି ଲଗାବ, ନାଇଁ ତ ଭଲ୍ ଲାଗେ ନାଇଁ, କୁରି ବି ହେଇଦେନି ବୋଲ ତ। ଆରୁ ଯେତେବେଲେ କିନି ମୋର୍ ମା କହେ ଯେ ଉପର କୁରି ହେବୁ, ଭଲ୍ ଦିଶୁ ବୋଲିକରି, ସେତେବେଲେ ମୁଇଁ ମାନୁ ନେଇଥିଲି, ଲେକିନ୍ ଏବେ ଉପର କୁରି ହେସି ଜାନିଛ। ମୋର୍ ବି ଗୁଟେ ଅଜବ ଏ। ତାପରେ କିନି ଲିପଷ୍ଟିକ୍ ଟିକେ ହାଲକା ହାଲକା ଲଗେଇଦେଲି ସନ୍ଧ୍ୟା ଟାଇମ୍ରେ, ଆର୍ କାଣା ବେଶୀ ମେକଅପ୍ କରବ କାଣା। ତ ରେଡ଼ି ମୁଇଁ ହେଇଗଲି, ଚାଲନ୍ ଫେର୍ ଯିମା, ଆମର୍ କାମରେ ଲାଗିଯିମା। ଆର୍ ଏତେ ମେକଅପ୍ କରିକରି କାମ କରବାଟା ବି ଗୁଟେ ବହୁତ ବଡ଼ କଲା ହେ। ତ ଇନ ତାପରେ ମୋର୍ ଷ୍ଟାର୍ଟ ହେଇଗଲା, ରନ୍ଧା ଘରକେ ମୁଇଁ ଆସ୍ଲି। ଆର୍ ଏବେକା ସବୁ ଖୁରିଗିନା ପତର୍କେ ମୁଇଁ ମେଲା କର୍ମି, ଯେନୁ କି ଖୁରିଗିନାକେ ସବୁ ମଜା ଘଷା କର୍ମି, ସେଥିର୍ ଲାଗି। ତ ଦେଖିପାରୁଥିବେ, ଯେତେବେଲେ ଆମେ ରନ୍ଧାବଢ଼ା କରସୁଁ କିନି ସେତେବେଲେ ସବୁ ଠିକ୍ ଥିସି, ତାପରେ ଖାଇ ସାରିଲା ପରେ କିନି ଏତେ ଅବସ୍ଥା ହେଇଥିସି, ଇଲ ଗୁଟେ ଗିନା, ସେଲ ଗୁଟେ ଖୁରି, ଇଲକେ ଗୁଟେ କରେଇ, ସେଟା ମେଲା କର, ହେଟା ଭାବର, ଏଇଟା ରଖ, ଏନ୍ତା ତ ହେସି ସବକର୍ ଘରେ, ଆମର୍ ଘରେ ଖାଲି ବୋଲି କରିକା। ତ ତୁନ୍ ଟିକେ ରହିଯାଇଥିଲା ଯେନ୍ଟା ପାତଲଘଣ୍ଟା ଚଟନି, ସେଟାକେ ମୁଇଁ ଢାକି କରି ରଖିଦେଲି, ନହେଲେ ମୂଷା ମୂଷି ଥୁତନା ମାରିଦେବା ବେଲେ ଦେବ୍ ଆସିକରି ମତେ ହିଁ ହୁଡ଼ବେ, ଇଟାକେ ମେଲା କରି କରି ରଖିଛ ବୋଲିକରି। ତାପରେ ଟିକେ ଫାପରି ଦେନି, ଆଜି ନାଇଁ ପୁଛେ ନା, କାଲ୍କେ ପୁଛମି। ବହୁତ ଅବସ୍ଥା ହେଇଗଲା ନା, ବନେ ଦିନ ହେଲା ନାଇଁ ପୁଛବା। ତ ସନ୍ଧ୍ୟା ଟାଇମ୍ରେ ହେତେ ଟାଇମ୍ ବି ନାଇଁ ହୁଏ, ଜଲ୍ଦି ଜଲ୍ଦି ତ ବେଲ୍ ବୁଡ଼ି ଯାଏସି, 2 ଘଣ୍ଟାରେ କବାଟ ସରାସି। ତାପରେ ଦୁଆର ଆମର ଦେଖିପାରୁଥିବେ ଏନ୍ତା ଦିଶୁଛେ କିନି, ଲୋକ୍ ଗୁଟେ ଆସିଗଲେ ଲାଜେ ମରିଯିବ ଜାନିଛ, ଏନ୍ତା ଦିଶୁଛେ। ତ ମୁଇଁ ତ ଦୁଇ ପହର ସାରା ଜାନିଛନ୍, ଇଟା ଦାଏଲ୍କେ ଭାଜ୍ଲି, ବାଛ୍ଲି, ତାପରେ ଭାଜ୍ନି, ୟା ତାପରେ ତୁନ୍ ରାନ୍ଧ୍ନି। ତୁନ୍ ରାନ୍ଧି ସାରିଲା ପରେ ଭିଡ଼ିଓ ଏଡ଼ିଟ୍ କନି। ଭିଡ଼ିଓ ଏଡ଼ିଟ୍ କରି ସାରିଲା ପରେ ଏନ୍ତା ମାନେ ଟିକେ ବାଗି ଜଷ୍ଟ ଦେହ ଖରାପ ଥିଲେ ତ ଟିକେ ବାଗି ରେଷ୍ଟ ବି ନେବ ହେ କିନି। ତ ଇନ ଜାର୍ଲି ମାନେ ଟିକେ ଥିଲା ଉପରେ, ହେଟାକେ ବି ଟିକେ ଘିଚି ଦଉଥିନି। କପଡ଼ା ତ ଆମର ଘିଚା ହେଇଥିଲା ନା ଅଲରେଡ଼ି, ମୋର ଅଂଶୀ ଘିଚିକି ରଖିଦେଇଥିଲା। ତ ଯେନ୍ ଯେନ୍ଟା ଘିଚି ନେଇଥିଲା ସେଟାକେ ମୁଇଁ ଘିଚ୍ଲି, ନେଲି ଆର୍ ଘରେ ରଖିଦେଲି। ଆରୁ ଦୁଆର୍କେ ବି ବନ୍ଧେଇ ପକାସି, ମୁର୍ଷାନୁ ସେ ମୁର୍ଷା ଯଦି କେନ୍ ଗୁଟେ ଆସିଗଲେ ଲୋକ୍ ବା ଗୁଟେ ଲାଜ ଲୁଜନା କଥା ହେ ଜାନିଛ କିନି। ତ ଇନ ତାପରେ ମୁଇଁ ବୋରୋ ଆଚାର୍ ଯେନ୍ ବନେଇଥିନି କିନି, ହେଟାକେ ଟିକେ ଟେଷ୍ଟ କରିଦେଇନି, ସୁଖା ଭେଲ୍ ହେଇଛେ ବୋଲିକରି ମୋର୍ ମଝିଆ ମା କହୁଥିଲା, ଟିକେ ଗୁଟେ ଦିନ ବୁତରେଇ ଦେଇଥିତୁ, ତାପରେ ବୋରୋ ଆଚାର୍ ବନେଇଥିତୁ ବୋଲିକରି। ତ ଚୁପି ଦେଇଥିନି କିନି, ହେଥିର୍ଲାଗି ମୁଇଁ ରସ୍ ଭରିଛେ କି ନାଇଁ ଭରିଛେ ବୋଲିକରି ଦେଖିନି। ତ ଅଲରେଡ଼ି ରସ୍ ବହୁତ ଟେଷ୍ଟି ଭରିଛେ, ବହୁତ ଟେଷ୍ଟି ଲାଗୁଛେ ବି। ଆରୁ ଟିକେ ସେ ଡବକେଇ ଦେନି କିନି ସେ ଏଇଥି ନା ଚିନି ରସରେ, ହେଥିର୍ଲାଗି ବହୁତ ଟେଷ୍ଟି ଲାଗୁଛେ ଆରୁ ବହୁତ ଭଲ୍ ବି ବନିଛେ। ଆପଣମାନେ ତ ମତେ ସଜେଷ୍ଟ ନାଇଁ କଲେ, ନେକ୍ସଟ ଟାଇମ୍ ମୁଇଁ ବନାଲେ କେନ୍ତା ବନାମି ଟିକେ ସଜେଷ୍ଟ କରିବେ ବୋଲିକରି। ତ ମୋର୍ ଏତେ ସାରା ସବସ୍କ୍ରାଇବର୍ ଅଛନ୍, ଏତେ ସାରା ଭିଉଅର୍ସ ମାନେ ଅଛନ୍, ଲେକିନ୍ କି ସଜେଷ୍ଟ ନାଇଁ କଲେ। ତ ଜାନିଛେ ମୁଇଁ ସବୁଦିନ ସବୁଦିନ ହେଇ ସମାନ ଭିଡ଼ିଓ ହିଁ ଦେଖାସି, ଆପଣମାନଙ୍କ ସାଙ୍ଗେ ହେଇ ସମାନ ହିଁ ସେୟାର କରସି, ଲେକିନ୍ ମୋର୍ ଡେଲି ରୁଟିନ୍ ଯାହା ବି ଥିସି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଭଲ୍ ମନ୍ଦ ଦୁଃଖ ସୁଖ। ତ ଯଦି ହେବା ବେଲେ କିନି ମୁଇଁ ଗୁଟେ ବି ଭିଡ଼ିଓ ଏଥର ପୋଷ୍ଟ କରମି ନା, ହେଥିର୍ଲାଗି ଗୁଟେ ଗୁଟେ ଭିଡ଼ିଓ ହିଁ ପୋଷ୍ଟ କରସି। ଆଗ ତ ଦୁଇଟା ଭିଡ଼ିଓ ନାଇଁ ଦେଖିଲେ କିନି ମତେ କେତେ କମେଣ୍ଟ ଆସିଛି, ଦିଦି ଦୁଇଟା ଭିଡ଼ିଓ ନାଇଁ ପୋଷ୍ଟ କରୁଛ ବୋଲିକରି। ଏବେ ତ ହେତେ ସାରା କମେଣ୍ଟ ବି ନାଇଁ ଆସବାର୍ ନା, ମୁଇଁ ସବୁ କମେଣ୍ଟର ରିପ୍ଲାଏ ବି କରସି, ଫେର୍ ବି ହେତେ ନି ଆସବାର୍ ନା। ତ ବସ୍ ତରକ୍କି କିନି ସବୁଦିନ କାହାର୍ ପାଖେ ନାଇଁ ଥାଏ। ଆରୁ ଉପରେ ସିଢ଼ି ଯେତେବେଲେ ଚଢ଼ବ ନିକେ ଚଢ଼ତେଲ୍ ଗଲେ ଯାଇକରି, ଆରୁ ଯଦି କିନି ସପୋର୍ଟର୍ ନାଇଁ ଥିଲେ ଉପରକେ ସିଢ଼ି ଚଢ଼ି ନାଇଁ ପାର। ତ ଇନ ଯେ ରେହେଲ୍କେ ଶୁଖେଇ ଦେଇଥିନି, ସେଟାକେ ରାପନି ଆର୍ ଦୁଆର୍କେ ସବୁ ବାଟେ ପୁରା ବନ୍ଧେଇ ଦେମି। ତ ବସ୍ ସେଟା ଥିଲା କଥା। ତାପରେ ଖୁରିଗିନାକେ ମାଞ୍ଜିମି। ତ ଇନ ଦୁଆର୍କେ ବନ୍ଧେଇ ଦେଲି, ତାପରେ ଖୁରିଗିନାକେ ମାଞ୍ଜି ଦେଇଥିନି ନା, ବସ୍ ଧୁଇବାର୍ ବାକି ଥିଲା। ତାପରେ ଅଂଶିକା ତାର୍ ଡ୍ରେସ୍ ଏନ୍ତା ମାନେ ଘିଚି ହେଇଯାଇଥିଲା, ଯେନ୍ଟାକି ମୁଇଁ ଚିରି ଦେନି ବଲ ତ। ବହୁତ ଦିନ ହେଲା ନା ହେ ଡ୍ରେସ୍ ବି ପିନ୍ଧୁଛେ। ଆକ୍ଚୁଆଲି ଆମେ ଲୋକାଲ୍ ଯେନ୍ଟା ଘିନ୍ସୁଁ କିନି ସେଟା ଶସ୍ତା ପଡ଼୍ସି, ଲେକିନ୍ ବହୁତ ଜଲ୍ଦି ଖରାପ ହେଇଯାଏସି। ଲେକିନ୍ ଆମେ ଯେନ୍ଟା କିନି ଦୁକାନୁ ଘିନ୍ସୁଁ କିନି ଟିକେ ରେଟ୍ 200 250 ଟିକେ ଅଧିକା ପଡ଼୍ସି, ବାକି ଭଲ୍ କ୍ୱାଲିଟି ଜିନିଷ୍ଟେ ଆଏସି, ଭଲ୍ ଦିନ ତକ୍ ଖଟ୍ସି, ବହୁତ ଭଲ୍ ଦିଶସି ବି ପିନ୍ଧଲେ ହେ କିନି। ତ ଇନ ଅଂଶିକା ବସିକରି କିନି କାଣା କରୁଥିଲା ଯେ କି ଜାନି। ଆରୁ ମୁଇଁ ଖୁରିଗିନା ତ ମାଞ୍ଜି ସାରିଥିନି ନା, କଲା ମାନେ ଢନଢନି ଯାଉଥିଲା କଢ଼େଇ, ଯେନ୍ଟାକି ମୁଇଁ ଦାଏଲ୍ ଭାଜିଥିନି, ସେଥିର୍ଲାଗି କିନି ମୋର୍ ହାତ୍ ବି କଲା ହେଇଯାଇଥିଲା। ତ ସାବୁନରେ ଟିକେ ଧୁଇ ପକାନି ହାତ୍କେ। ଆର୍ ଖୁରିଗିନାକେ ମୁଇଁ।
ଅଲରେଡ଼ି ଥରେ ଧୁଇଥିଲି ନା, ଥରେ ବସ୍ ଖଲଖଲାବାର୍ ବାକି ଥିଲା, ତ ଖଲଖଲେଇ ଦେନି। ନହେଲେ କହିବେ ଯେ ଦିଦି, ତମେ ଖୁରିଗିନାକେ ହେନ୍ତା ହେନ୍ତା ଇ କରିଦଉଛ, ନାଇଁ ରେତବାର୍ ନା କେଁ ବୋଲିକରି। ତ ମୁଇଁ ରେତି ରେତି ଖା ଧୁଇଥିସି, ଫେର୍ ଥରେ ଖଲଖଲେଇ ଦେସି ବୋଲ। ତ ଯଦି ମତେ ଭିଡ଼ିଓ କରବାର୍ ଥିବା, ହେଇ ସାଇଡ଼୍ କେତେ ଅବସ୍ଥା ଥିସି ଜାନିଛନ୍ କି ନି? ତ ହେଥିର୍ଲାଗି ମୁଇଁ ଇଆଡ଼େ ଟିକେ କରିଦେସି, ନାହେଲେ ତ ହେ ଲୋକ ହେଇ ଚୁବୁଲି ଚୁବୁଲା କରି ଖଲଖଲେଇ କରି ନି ଯାଏସି ଘରକେ। ତ ବସ୍ ସେଟା ଥିଲା କଥା। ଆର୍ ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ତ ସବସ୍କ୍ରାଇବ୍ କରବେ, ଆର୍ ଯଦି ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ ତ ସବସ୍କ୍ରାଇବ୍ ନାଇଁ କରବେ ବୋଲେ। ତ କାହାକେ ବାଧ୍ୟ ନାଇଁ ସେ ମୁଇଁ କି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରି କରି ଏଖା ଯିବେ, ନାହେଲେ ତମର୍ ମାର୍ କସମ୍, ତମର୍ ଭଗବାନର୍ କସମ୍, ହେନ୍ତା ମୁଇଁ ବିଲକୁଲ୍ ନାଇଁ କହେ। ମାନେ ଯେତେ ଲୋକ୍ ଆଜକାଲ୍ ଟ୍ରେଣ୍ଡରେ ଅଛେ, ଯଦି ଇ ଭିଡ଼ିଓକେ ଦେଖୁଛ, ତମେ ଯଦି ସତେ ଭଗବାନକେ ଭଲ୍ ପାଏସ, ରାମ ମହାପ୍ରଭୁକେ ଭଲ୍ ପାଏସ, ତ ଯଦି ମାନସ ବେଲେ କିନି ସବସ୍କ୍ରାଇବ୍ କରି କରି ଯିବ, ନାହେଲେ ସବସ୍କ୍ରାଇବ୍ ନାଇଁ କଲେ ପାପ୍ ଲାଗ୍ବା, ଏନ୍ତା ବୋଲିକରି ନାଇଁ କହେସନ୍। ତ ଇନ ଅଂଶିକା ଖୁରିଗିନା ମୋର୍ ଧରିଦେଲା, ଆର୍ ମୁଇଁ ବି ଅଧା ଧର୍ନି ବୋଲ। ତ ସେ ତ ମୋର୍ ପାଖେ ପାଖେ ସବୁବେଲେ ଥିସି। ପ୍ରାୟ କିନି ଆୟୁକେ ବହୁତ କମ୍ ଭିଡ଼ିଓରେ ଦେଖବାର୍ ଲାଗି ପାଏବ, ଆର୍ ଅଂଶିକାକେ ବହୁତ ବେଶୀ ଦେଖବାର୍ ଲାଗି ପାଏବ। ସେ ତ ସବୁବେଲେ ମୋର୍ ପାଖେ ଥିସି, ମତେ ଛାଡ଼େନି ଚୁପେ ବି। ତାପରେ ମୁଇଁ ଘରକେ ଆସିଗନି, ଆର୍ ଆମର୍ ବେଙ୍ଗଟିରେ 10 ଟଙ୍କା ଗୋଟେ କେନ୍ ଲକେ ଗଲି ଯାଇଛେ ପଲଙ୍ଗ ତି। ତ ସେଦିନ ବେଡ଼୍କେ ଫାବରିଲେ ତାକର୍ ଦଦା, ତ ପାଇଲେ ନେଇ। ତ ଆଜ୍ ଗଦିକେ ଫାବରୁଥିନୁ ଆମେ ଦୁଇ ଲୋକ୍ ମିଶିକରି। 10 ଟଙ୍କାକେ କେନ୍ ଲକେ ଗଲାଲ, କେନ୍ ସାଇଡ଼୍ ଗଲାଲ, ହେଟା ମୁଇଁ ନାଇଁ ଜାନେ। ତ ଗଦିକେ ଫାବରିବାର୍ ପଡ଼ଲା ଆମକେ। ତାପରେ ଗଦି ତଲେ ବି ଦେଖିନୁ ଯେ କିନି ପଇସା ନାଇଁ ଥିଲା। ତ ତାପରେ ଏନ୍ତା ଆର୍ କେନ୍ତା କର୍ମା ତାଲି କହ? ବସ୍ ଖାଲି ବହି ଗୁଟେ ମିଲଲା, ଯେନ୍ଟା କି ନବୀନ ଓଡ଼ିଶା, ଆମର୍ ଓଡ଼ିଶାର, ଯେନ୍ଟା କି ଯେନ ଛୁଟି କାଣା କାଣା ମାନେ ସବୁ ଲେଖା ହେଇଥିସି। ତ ତାପରେ କିଛି ତ କାମ୍କେ ଦେଲା ନାଇଁ ଗଦି ଉଚାଲା ଭୂତି। ତ ଏଇଟା ମୁଇଁ ଫାବରା ଫୁବରି ନି କରେ, ବସ୍ ଖାଲି ଏନ୍ତା ଦେଖନୁ ଆମେ, ପଇସା ଗଲେଇ ଦେଇଥିଲେ କିନି ହେଥିର୍ଲାଗି। ଲେକିନ୍ ସେ ପଇସା ବି ମିଲଲା ନାଇଁ, କେନ୍ ବାଟକେ ଗଲା ଯେ କି ଜାନି। ଯଦି ପଲଙ୍କ ଭିତରେ ସମିଛେ ବେଲେ ତ ବାକସ୍କେ ଫେର୍ ଖୁଲବାକେ ପଡ଼ବା। ତ ଥେଇ ଦିଅ ବେଙ୍ଗଟି, ଯଦି କେନ୍ ମିଲବା ବେଲେ ନେବ ଏନି। ଆରୁ ସେଟା ଇଟା ଆମର୍ ବଡ଼୍ ବେଙ୍ଗଟି ବଲ। ତ ମୁଇଁ ଆସ୍ଲା ପୁଚୁଣ୍ଡୁ ଏଡ଼କି ଥିଲେ, ଏବେ ଦେଖ କେତେ ବଢ଼ିଗଲେ ନା। ମୋର୍ ଆୟୁ ତ କେତେ ବଢ଼ିଗଲା ନା। ଆର୍ ମାନେ ତ ବର୍ଷେ ବର୍ଷେ, ହଁ, ମୁଇଁ ଆସ୍ଲା ବେଲେ 8 ମାସ୍ କି 10 ମାସ୍ ଏନ୍ତା ହଉଥିଲା ନା ବଲ ତ। ତାପରେ ଇଟା ଖାତା ଗୁଟେ ମୁଇଁ ଆନି କରେଇଛେଁ ବଲ ତ। ହେଇ ଖାତା ମୁଇଁ ଇଟାକେ ପଢ଼ାପୁଢ଼ି ଟିକେ କର୍ମି ବୋଲଛେଁ, ଲେକିନ୍ ମତେ ପଢ଼ବାର୍ ଲାଗି ଟାଇମ୍ କେତେବେଲେ ମିଲୁଛେ? ଘରର୍ କାମ୍ରୁ ଫୁରସତ୍ ହିଁ ନାଇଁ ନା, ପଢ଼ବ କେତେବେଲେ କହ? ତ ଏଇନା ତାପରେ ବେଡ଼ସିଟ୍କେ ତମେ ତ ଖସରା ହବ ବୋଲିକରି କହେଲ, ତ ଉଛେ ବି ତମେ ଲାଗ୍ବ ଏଖା, ତମେ ଉଛେ ଲାଗ, ମୁଇଁ ଜାନେନି ତମର୍ 10 ଟଙ୍କା ହଜିଛେ କହେନି। ତାପରେ କିନି ହେଟା ସେ ବି ଉଛେ ଲାଗଲେ ଆର୍ ମୋର୍ ସରଲା। ଏଇନା ବେଡ଼ସିଟ୍ ଫେଡ଼ସିଟ୍ ଉଛା ହଉଛି। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ଆମର୍ ଭିଡ଼ିଓ ଦେଖସନ୍ ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର ସେ ବତାବେ ମତେ କମେଣ୍ଟ ଜରିଆରେ। ଏନ୍ତା କରି ଘର୍ ମୋର୍ ପଡ଼ିଥିସି କି ଯଦି ସତେ ବିଶ୍ୱାସ କରନ୍, କେନୁ ଢୁକି ଆସିଲେ ଏତେ ଲାଜୁଲୁଜୁନା ହେଇଯିମି ମୁଇଁ ଯେ କହନେ ନା, ଯେନ୍ ମତେ ଦେଖାସି ଭିଡ଼ିଓରେ କହ। अनारदाना, अनारदाना कौन खाएगा, कौन?
मैं खाऊंगी, मैं खाऊंगी। हम करेंगे, हम करेंगे। देश का रक्षा कौन करेगा? हम करेंगे, हम करेंगे।
ଆରୁ ତାପରେ ଏଇଟା କେନ ତୁଇ ସେ ଆମର ଲିମପଡ଼ା ତି ସ୍କୁଲ ଯାଇଥିଲୁ ଶୁଣଲୁ ମା?
होय।
ଆର୍ କାଁ ବଇଲେ?
हम करेंगे, हम करेंगे। सुभाष चंद्र बोस की।
ଆର୍ ହେତି ହେନ ସ୍କୁଲରେ ତୋର ମାର ଫଟୋ ଲାଗିଥିଲା ଯେ ହେଟା ଦେଖଲ କାଏଁ?
होय।
ଦେଖି ଦେଇଛୁ କେଁ ଅଂଶିକା କେ ବି?
କେନ୍ ଲାଗୁଥିଲା? ମା, ହେତେ ନାଇଁ।
ମତେ କିନି ଆମର୍ ସ୍କୁଲ ବହୁତ୍ ଟି ମିସ୍ ଲାଗ୍ସି, ଲେକିନ୍ ମୁଇଁ ଯାଇ ନାଇଁ ପାରେ, କେବେ ବି ନାଇଁ ଯିବାର୍। ଝୁନୁକେ କହେସି ଚାଲ୍ ଝୁନୁ ଯିମା ବୋଲିକରି, ଲେକିନ୍ କିନି ସେ ମାନେ ନାଇଁ। ତ ଇନ ଡାଲିମ୍ କାଟନି ଦେଖୁଛ, କେତେ ଖୁସ୍ ଦେଖୁଛ। ତାପରେ ଆୟୁ କିନି ସବୁବେଲେ କିନି ବଡ଼୍ ଫାଲ୍ ମୁଇଁ ନେମି ବଲସି, ଆର୍ ସେ କିନି ବଡ଼୍ ଫାଲ୍ ନାଇଁ ଦେଲେ କିନି ଦେଖ ଏତେ ଦଉଛେ, ଫେର୍ ବି କିନି ଅଂଶିକା ଯେତେ ଦେଲେ ବି ଖାଇଦେସି, ସେ କିନି ସବୁବେଲେ ବଡ଼୍ ଫାଲ୍ ଦେ, ବଡ଼୍ ଫାଲ୍ ଦେ ହେସି। ଆର୍ ସବୁଟା କିନି ବଡ଼୍ ମୁହାଁ ହଉଥିସି, ଯେନ୍ଟାକି ମତେ ଏବେ ଭଲ୍ ନାଇଁ ଲାଗେ। ତ ଟିକେ ମାନେ ଯେନ୍ଟା ମିଲଲେ ହେଟା ଖାଇବାର୍ କଥା କହ। मेरी बात में क्या बना रहे हो जी?
ଚିକେନ।
ये लीजिए, टोमेटो प्यूरी, जिसे मसाले में डालने से अच्छा लगता है। ଦେଖଲ, ମୁଇଁ ନାଇଁ କହେସି କେଁ, ଭଲ୍ ଥିଲା ଦିନ କି ନି ବନାବେ। ଇଟା ମତେ ଜର୍ ଆନିଥିଲା ତ ଘରକେ ନି ଆସତେ ନାନୀ।
ହେନ୍ତା ନାଇଁ କହେବ।
କେନ୍ତା ସେ କହେମି ହୋ?
ଦେଖ, ତମେ ନାଇଁ ହେଉଥିଲା, ମସଲା ସରିଗଲା ଯେ।
ଟମାଟୋ ଦିଆ ହେଇଛେ ବାଟଲାଟା ବଲି କରି। ଅତି ଜ୍ଞାନୀ ମା ବା। मसाला हो गया नी?
या, या।
ତୁଇ କାଣା କରୁଛୁ ଧନ ହେନ?
कितना बड़ा बड़ा हो। पाटी भी फिर कर रे।
ପୁରା ଗ୍ୟାସ୍‌କେ ସ୍ଲୋ କରବା, ସିଝାବ, ବୁଝିଲ?
क्या हुई?
ଦିଟା ଲେଖେଇଛି ନା, ପୁରା ଅଧା କେଜି ହେଇଛି ନା।
ହଁ, ଆର୍ ଭଲସେ ମିକ୍ସ କରିଦିଅ, ଢାକି ଦିଅ। ଇସ୍, ଟେଷ୍ଟି ହେ ଟେଷ୍ଟି। ମଟର ଚନା ସିଝାବାର ଚାଲିଛି ଇନ।
ଓକେ, ହେବା ନା?
ହେବା ନା, ସସ୍ପେନ୍ ତପଲା ନା ହେ। ଆଉ ଟିକେ ପାଣି ଦେଲେ ଯେ। ମଟର ଚନା ସିଝାମୁ ଯେତେ ଟାଇମ୍ ତକ୍ ଚିକେନ୍ ନାଇଁ ହେବାର୍ ସେତେ ଟାଇମ୍ ତକ୍ ମଟର ଚନା ଟିକେ ଚାବୁଥିମା। ଦିନ ବେଲିଆ ଯଦି କିନି ଚିକେନ୍ ଟିକେ ଆନତେ ବେଲେ କେବେ ଥିତେ ଦେବ ବେଲେ କିନି ବିରିୟାନୀ ନିଶ୍ଚୟ ବନାତି। ମୋର ଗୋଟେ କ୍ୟୁଟ୍ ସବସ୍କ୍ରାଇବରଟେ କମେଣ୍ଟ କରି କରି ଲାଷ୍ଟକେ ରାଗ ହେଇଗଲେ ନା, ମୁଇଁ ଜାଣିଛେଁ ଯେ ଦିଦି ଚିକେନ୍ ବିରିୟାନୀ କେବେ ନି ବନଉଛ ବୋଲିକରି। ମୁଇଁ ସତେ ବନାବାର୍ ଲାଗି ମୋର୍ ଇଚ୍ଛା ଅଛି, ଲେକିନ୍ ଘରେ ଯଦି ବନାବ କିଛି ଜିନିଷ୍ ଖାଇବାର୍ ଲାଗି ଲୋକ୍ ନାଇଁ ଥିବେ। ଆର୍ ସନ୍ଧ୍ୟା ଟାଇମ୍ରେ କିନି ଟାଇମ୍ ନାଇଁ ହୁଏ, ଜାନୁଛନ୍, ସବୁ ଘରର୍ କାମ୍ ଗବାର୍ ଇଟା ସେଟାରେ। ପେନ୍ ଟିକେ ଆନି ଯାଏସି, ତାର୍ ରେତ୍ ହେଲାନା। ଭେଜା ଭେଜା, ପିଆଜ ପିଆଜ, ମଟର ମଟର, କିଏ କିଏ ନେବ କେଁ? ଜଲ୍ଦି ଆସ, ଆମର ଅଂଶିକାର ବଜାର ଖୋଲା ହେଇଛେ ଇନ। ଜଲ୍ଦି ଜଲ୍ଦି ଆସ, କିଏ ନେବ ବେଲେ। ତ ଇନ କିନି ମାନେ ଲୋକ୍ କାଣାତି ଖେଲସି, ଗାଡ଼ି ଘୋଡ଼ାରେ ଖେଲସି, ଲେକିନ୍ ମୋର୍ ଅଂଶିକା ଖେଲୁଛେ ତୁନ୍ ଶାଗରେ। ଭାବ, ବଡ଼ ହେଲେ କାଣା ବନବା ଯେ ସେ। ମୋର୍ ହାତ୍ ନାଇଁ ଲାଗବାର୍ ତକ୍ ତୁନ୍ ହୁଏ ନାଇଁ। ତ ଇନ ଟିକେ ଟିକେ ମୁଇଁ ଘାଣ୍ଟି ଦଉଛେଁ, ଦେବ୍ ସେନ ବଇଛନ୍ ଗଲେ ଟିଭି ନିକେ। ତ ଇଟା ପହେଲା ତ ସିଝବାକେ ପଡ଼ବା, ତ ପାଏନ୍ ରଚେ ରଚେ ଦେଇକରି ସିଝଉଛେଁ। ଆରୁ ଦେବ୍ ତାପରେ ଆସିବେ, ଦେଖବ ଖାଲି କେନ୍ତା। ଯେତେବେଲେ କିନି ମୁଇଁ ବସି ସାର୍ନି ବେଲେ ବସି ବସି କରି ଭାଜ୍ନି, ଘଣ୍ଟେ ତକ୍ ଜଗନି, ତାର୍ ପରେ ଯାଇକରି ଆସିଲେ ପାଏନ୍ ଟିକେ ଦେଇଦେଲେ। ଆର୍ ଇସ୍, ମାଇ ସ୍ପେସିଆଲ୍ ଚିକେନ୍ କରି, ସେଟା ବି ଲେଗ୍ ପିସ୍ ସାଙ୍ଗେ ଆର୍ ଗୋଡ଼ ହାତ ସାଙ୍ଗେ। ତ ଅଂଶିକା ଖାଏସି ବୋଲ ତ ତାକେ ଭଲ୍ ଲାଗ୍ସି, ଲେକିନ୍ ଛୁଆମାନେ ନି ଖାଇବାର୍ କଥା, ଗୋଡ଼ ହାତ ଚଟ୍ ଚାଟ୍ ପଟ୍ ପାଟ୍ କର୍ସି। ତ ଇନ ରେଡ଼ି ଆମର୍ ଚିକେନ୍ କରି ଆରୁ ଟେଷ୍ଟି ଟେଷ୍ଟି ବାଲା। ଧନିଆ ପତର୍ ତ ନାଇଁ ନା, ତ ନାଇଁ ଦଉନା, ମସଲା ପାଉଡ଼ର ବି ନାଇଁ ଦଉଁ, ଲେକିନ୍ ବହୁତ ଟେଷ୍ଟି ଲାଗୁଥିଲା। ପ୍ୟାର୍ ସେ ରାନ୍ଧିଲେ ସବୁ ଟେଷ୍ଟି ଲାଗ୍ସି କି ନି କହନ୍? ତ ଯେନ୍ଟା ଆମେ ପ୍ୟାର୍ ସେ ରାନ୍ଧସୁଁ ସେଟା ସବୁ ସ୍ୱାଦିଷ୍ଟ ହିଁ ଥିସି। ତ ଏଇନ ସରିଗଲା ଆରୁ ଏବେ ଚାଲନ୍ ଫେର୍ ଇଟା କାଣା ଟିକେ ପକେଇଦେଲେ ରେ, ହଁ, ଧନିଆ ପତର୍ ଟିକେ ପକେଇଦେଲେ। ଧନିଆ ପତର୍ ନାଇଁ ନା ବୋଲିଥିନି ମୁଇଁ, ସାୟଦ୍ ଥିଲା କେତେବେଲେ। ଆରୁ ତ ସରଲା, ଚାଲନ୍ ବାଢ଼ ବୋଇଲେ। ଆରୁ ମୋଗଲି କାର୍ଟୁନ ମାନେ कौन खाएंगे? ମୋଗଲି ଦେଖବାର ଚାଲିଛି ଦେଖ। ଇଟା ଭାଲୁ ଆର୍ ମୋଗଲି।
ସାଇଡ୍ ଖ ମଜା ଖ।
असली मजा तो फैमिली के साथ ही आता है।
क्या खा रहा है?
नून के साथ खा लेंगे देखो।
ତ କିନି ମଟର ଚନା ଟିକେ ଆମେ ଖାଇଲୁଁ, ତାପରେ ଯାଇକରି ମୁଇଁ କାଢ଼ଲି। ଆରୁ ଦେଖ, ମଟର ଚନା ଫେର୍ ରାତ୍କେ ଖାଏମା ବୋଇଲେ କିନି ଦୁଇଟା ଛୁଆ ଆମର୍ ଶୁଇ ପଡ଼ସନ୍, ତ ହେଥିର୍ଲାଗି ମଟର ଚନା ଖାଇ ସାରିଲା ପରେ କିନି ଆମେ ଭାତ ଖାଏମା କହିଲି। ଆରୁ ପାଏନ୍ ଆନି ଗଲୁ ଦୁଇ ଲୋକ୍, ଆର୍ ମୁଇଁ ଗୁଟେ ଲୋକ୍ ପାଏନ୍ ଆନି ନେଇ ଯାଇ ପାରଲି, କାରଣ ଲାଇଟ୍ ଜରୁରୀ ଥିସି। ଆର୍ ଲାଇଟ୍ କିଏ ଦେଖାବା କହ, ଆର୍ ରାତି ବେଲେ ଡର୍ ଲାଗ୍ସି ବୁଆ। ତ ଇନ କିନି ଅଲଗ୍ ସେ ଚିକେନ୍ ଆର୍ ଅଲଗ୍ ସେ ଗ୍ରେଭି ଦେନି। ତାପରେ ମଟର ଚନା ଚଟନି ଯେନ୍ ଶକୁଆ ଚଟନି ଥିଲା କିନି ହେଟାକେ ମୁଇଁ ଘାଏ ବାଇ ଗରମ କରିଦେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଚାଲନ୍ ଫେର୍ ଖାଏମା। ଆର୍ ଚିକେନ୍ ଲେଗ୍ ପିସ୍ କାହାର କାହାର ପସନ୍ଦ ଜରୁର ସେ ବତାବେ ମତେ। ତ ଇନ ଦେଖିପାରୁଥିବେ ଗ୍ରେଭି ଆର୍ ଚିକେନ୍ ଆର୍ ମଟର ଆର୍ ମାନେ ଖଲିରେ ଖା ଖୁଇ ଚାଲିଛେ। ଯେନ୍ ଦିନ କିନି ଆମେ ଇଚ୍ଛା କରୁ ଖଲିରେ ଖାଇସୁଁ, ନହେଲେ ଥାଲିରେ ଖାଇସୁଁ, ଆମର୍ କିଛି ହେନ୍ତା ନାଇଁ ନା। ତ ଏନ୍ତା ସବେ ମିଶିକରି ଖାଇଲେ ହିଁ ଭଲ୍ ଲାଗ୍ସି। ଯାହା ବି ଖୁସି ଥାଉ କିନି ପରିବାର ସାଙ୍ଗେ ମିଶି ଭିରି କରି ବାଟି କରି ଖାଇଲେ ଯାଇକରି କି ସେଲିବ୍ରେଟ୍ କଲେ ଯାଇକରି ଭଲ୍ ଲାଗ୍ସି। ଏକଲା ଏକଲା ତ ବସ୍ ଖାଲି ସଖ ଜାନିଛନ୍ ନି କାଏଁ, କିଛି ଲାଭ ନାଇଁ ଦିଏ। ତ ମୁଇଁ ଆଜି ରହେସି, ବାଏ।